ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମନଭଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜିକୁ 4 ବର୍ଷ ଧରି ପିଲାଏ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ବିଦ୍ୟାଳୟରେ 3 ଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଥିବାବେଳେ 70 ଜଣ ପିଲା ଅଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଥିବାବେଳେ ଗୃହ ଅଭାବରୁ ଅଷ୍ଟମ ଶ୍ରେଣୀଟିକୁ ନିକଟସ୍ଥ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ପୁରୁଣା ଦୁଇଟି ଘର ପରିତ୍ୟକ୍ତ ଅବସ୍ଥାରେ ଥିବାବେଳେ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ଲାଷ୍ଟର ଫାଟି ରଡ୍ ଦେଖାଯାଉଥିବା ବେଳେ ପିଲାଙ୍କ ଉପରେ ପ୍ଲାଷ୍ଟର ପଡ଼ିଯାଉଥିବାରୁ ଗୋଟିଏ ଗୃହରେ 5ଟି ଶ୍ରେଣୀ ଓ ବାରଣ୍ଡାରେ 2ଟି ଶ୍ରେଣୀ ବସୁଛନ୍ତି। ଶ୍ରେଣୀଗୃହରେ କବାଟ ଝରକା ନଥିବାରୁ ବର୍ଷା ସମୟରେ ଶିକ୍ଷାଦାନ ବନ୍ଦ ରହୁଥିବା କଥା ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ରାଉତ କହିଛନ୍ତି।
ମୁଁ ଏଇ ଗଭର୍ଣ୍ଣମେଣ୍ଟ UPS Manabhanga ସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର ପ୍ରହ୍ଲାଦ ରାଉତ। ଆମର ଏଠି କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଅଛି। ତ ଦୁଇଟା ବିଲ୍ଡିଂ ଯେହେତୁ ନଷ୍ଟ ହେଇଯାଇଛି, ତେଣୁ ଗୋଟିଏ ରୁମ୍ରେ ପ୍ରାଇମେରୀ ଛୁଆ ବସୁଛନ୍ତି ଏବଂ ପିଣ୍ଡାରେ ଆପାର ପ୍ରାଇମେରୀ ଛୁଆଙ୍କୁ ବସାହେଉଛି। ନା, ମୁଁ ତ ଏବେ ନୂଆ ଆସିଛି। ପୂର୍ବରୁ ଯେ ପ୍ରଧାନ ଶିକ୍ଷକ ଥିଲେ, ସେ ବିଷୟରେ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ପଞ୍ଚାୟତର ଯିଏ ଆମର ସରପଞ୍ଚ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇଥିଲେ। ଯିଏ ପ୍ରଧାନ ଶିକ୍ଷକ ଥିଲେ, ସେ ଜଣାଇଥିଲେ। ତାପରେ ଏବେ ମୁଁ ଆସିଲା ପରେ ବି ସମ୍ପୃକ୍ତ ଯେଉଁ ନୂଆ ନିର୍ବାଚିତ ହେଇଛନ୍ତି ସରପଞ୍ଚ, ତାଙ୍କୁ ବି ଜଣାହେଇଛି।
କ୍ଷୀରସିନ୍ଧୁ ନାୟକ, ମନଭଙ୍ଗା କଦମ ବାହାରେ ଆଜ୍ଞା କ'ଣ କରିବା, ଏ ତ ଦେଖୁଛନ୍ତି ପୁରା ଘର ଟୋଟାଲି ଭାଙ୍ଗି ଭୁଙ୍ଗା ଯାଇଛି, ଗଛ ବି ଉଠିଗଲାଣି। ଆଉ ଯେତେ ଯାହା ଆମେ ଜଣେଇଲେ ବି ଆମର ତାର ଉତ୍ତର ପଦସ୍ଥ ଲୋକ କେହି କିଛି ଶୁଣୁନାହାନ୍ତି। ଆଉ ପିଲା ବସିବା ପାଇଁ ବି ଜାଗା ନାହିଁ। ଏଇଠୁ ପ୍ରଥମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ଆଉ ରୁମ୍ ଅଭାବରୁ ପିଲା ବାହାରେ ବସି ପିଲା ପାଠ ପଢ଼ୁଛନ୍ତି। ଆଉ ଘର ଗୁଡ଼ା ଭିତରେ ସବୁ ଟୋଟାଲି ତାର ଛାତ ସବୁ ଖସି ଯାଉଛି ସବୁ। ତେଣୁ ଭିତରେ ବସିବା ପାଇଁ ମାନେ ସୁବିଧା ହେଉନି କି ବସି ପାରୁନାହାନ୍ତି ପିଲା। ବର୍ଷା ଦିନରେ ପାଣି ବି ଗଳୁଛି। ଜଣେଇଛୁ ଆମେ ଆପଣଙ୍କର ଆମର ବ୍ଲକ ଲେବୁଲରେ ଯେଉଁମାନେ ଅଛନ୍ତି, ସରପଞ୍ଚଙ୍କୁ ଜଣେଇଛୁ, ବ୍ଲକ ଲେବୁଲରେ ଯେଉଁ ଶିକ୍ଷା ଅଧିକାରୀ ଅଛନ୍ତି ତାଙ୍କୁ ଜଣେଇଛୁ। ସେମାନେ ସାଙ୍ଗରେ ପ୍ରତିଶ୍ରୁତି ଦେଉଛନ୍ତି, ହଁ କରିବା, ହଁ ହେବ।
ସେହିପରି କପ୍ତିପଦା ବ୍ଲକର ସୀମାନ୍ତରେ ଥିବା ବେଣୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମଧ୍ୟ ସମାନ ପରିସ୍ଥିତି। ବିଦ୍ୟାଳୟରେ ମୋଟ 8ଟି ଶ୍ରେଣୀ ଥିବାବେଳେ 60 ଜଣ ପିଲା ଅଧ୍ୟୟନ କରୁଛନ୍ତି ଓ 4 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ଏଠାରେ ମଧ୍ୟ ଦୁଇଟି ଗୃହ ପରିତ୍ୟକ୍ତ ଅବସ୍ଥାରେ ଥିବାବେଳେ ଦୁଇଟି ଗୃହରେ ଶିକ୍ଷାଦାନ ଚାଲିଛି, ଯାହାକି ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ ହେଉଥିବା ବେଳେ ଅନ୍ୟ ପିଲାମାନେ ନୀରବରେ ବସନ୍ତି।
ଆମେ ଗୋଟେ ରୁମ୍ରେ 3 କ୍ଲାସ୍ ପାଠ ପଢ଼ୁଛୁ। ଗୋଟେ କ୍ଲାସ୍ ଛୁଆକୁ ପାଠ ପଢ଼ିଲେ ଆମେମାନେ ବସୁଛୁ, ଆମକୁ ପାଠ ପଢ଼ିଲେ ଅନ୍ୟ ପିଲାମାନେ ବସୁଛନ୍ତି। ଆମକୁ ବସିବାକୁ ଅସୁବିଧା ହେଉଛି। ଝରକା କବାଟ ନାହିଁ। ବର୍ଷା ହେଲେ ପାଣି ଛାଟୁଛି, ଆମ ବହିପତ୍ର ନଷ୍ଟ ହେଉଛି, ନାହିଁ।
ଝରକା କବାଟ ଭାଙ୍ଗି ଯାଇଛି ଆଉ ପାଇଖାନା ନାହିଁ ଆଉ ମେଘ ଛାଟୁଛି ଆଉ ଗୋଟେ କ୍ଲାସ୍ରେ ରହିଲା ପଢ଼ିଲା ବେଳକୁ ଅସୁବିଧା ହେଉଛି।
ମାତ୍ର ଭିତ୍ତିଭୂମିର ଅଭାବ ଏ ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ, ଯାହାଫଳରେ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବା ବେଳେ ଅନ୍ୟ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଫିସ ରୁମ୍ରେ ବସିବା ଦେଖିବାକୁ ମିଳିଛି। କପ୍ତିପଦା ବ୍ଲକର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ହୋଇଥିବା, କେଉଁଠି ପିଲା ଥିବା ବେଳେ ଶିକ୍ଷକଙ୍କ ଅଭାବ ତ କେଉଁଠି ପିଲା ଶିକ୍ଷକ ମହଜୁଦ ଥିବାବେଳେ ଶ୍ରେଣୀ ଗୃହର ଅଭାବ। ଜଣେ ଶିକ୍ଷା ଅଧିକାରୀ ଉଦଳା ଓ କପ୍ତିପଦା ଦାୟିତ୍ୱରେ ଥିବାବେଳେ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ସହକାରୀ ଶିକ୍ଷା ଅଧିକାରୀ ଘନଶ୍ୟାମ ସିଂଙ୍କୁ ଏ ସମ୍ପର୍କରେ ପଚାରିବାରୁ ଶ୍ରେଣୀ ଗୃହର ନିର୍ମାଣ ଭାର ଶିକ୍ଷା ବିଭାଗ ପରିବର୍ତ୍ତେ ପଞ୍ଚାୟତରାଜ ବିଭାଗକୁ ଦିଆଯାଇଛି ବୋଲି କହିଥିଲେ।
ମୁଁ ଘନଶ୍ୟାମ ସିଂ, ବ୍ଲକ ଏଜୁକେସନ୍ ଅଫିସର ଆସିଷ୍ଟାଣ୍ଟ ବ୍ଲକ education officer ଅଛି, ABO cum BRCC। ତ କ'ଣ ବ୍ୟବସ୍ଥା ସେଠି? କ୍ଲାସ୍ ରୁମ୍ ଟିକେ କମ୍ ଅଛି, ଶ୍ରେଣୀ ସଂଖ୍ୟା ବେଶୀ ଅଛି, ତେଣୁ ସେମାନେ ବାହାରେ ବସୁଛନ୍ତି, ପିଣ୍ଡାରେ ବସୁଛନ୍ତି। ହୁଏତ ପିଣ୍ଡାରେ ବସୁଥିବେ, କେଉଁଠି ବସୁଛନ୍ତି ମୁଁ ସେଇଟା ଜାଣିନି। ନୂଆ ଘର ପାଇଁ ଆମ ଏଜୁକେସନରେ ତ ଆଗରୁ ଥିଲା, BRCC କି BO ବୁଝୁଥିଲେ, କିନ୍ତୁ ସେଇଟା ବର୍ତ୍ତମାନ PRI ସେକ୍ସନକୁ ଯାଇଛି, ପଞ୍ଚାୟତରାଜ ବିଭାଗକୁ ଯାଇଛି। ସେମାନେ ସରପଞ୍ଚକୁ ସେ ବିଭାଗ ତାଙ୍କର ବୁଝିବେ। ଆମର ଏଜୁକେସନରେ ସେ ସିଷ୍ଟମ୍ ନାହିଁ।
ଦୀର୍ଘ ଦିନ ଧରି ସରପଞ୍ଚମାନଙ୍କୁ ଅବଗତ କରାଉଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଶିକ୍ଷୟିତ୍ରୀ ଅନିତା ସିଂହଳ ପ୍ରକାଶ କରିଛନ୍ତି।
ମୋ ନାଁ ଅନିତା ଶିଅଳ, ମୁଁ ବେଣୀପୁର UPS assistant teacher. 8 ପର୍ଯ୍ୟନ୍ତ, କ୍ଲାସ୍ 1 ଟୁ 8। ଆଉ ରୁମ୍ ନାହିଁ, ଭଙ୍ଗା ଘର ସବୁ, ପାଇଖାନା ବି ନାହିଁ, ଭଙ୍ଗା ପାଇଖାନା। ଆଉ।
ପାଠ ପଢ଼ିବା ପାଇଁ ପିଲାମାନେ ଅସୁବିଧା ହେଉଛନ୍ତି। ଦୁଇଟା ରୁମ୍କୁ 8ଟା କ୍ଲାସ୍ ହେଲା ବେଳକୁ ଗୋଟେ କ୍ଲାସ୍ରେ 1 to 5 ବସୁଛନ୍ତି, ଗୋଟେ କ୍ଲାସ୍ରେ 6, 7, 8 ବସୁଛନ୍ତି। ଆଉ ଗୋଟେ କ୍ଲାସ୍ ଛୁଆମାନଙ୍କୁ ପାଠ ପଢ଼ାଇଲା ବେଳକୁ ଆଉ ଗୋଟେ ଛୁଆମାନେ ଡିଷ୍ଟର୍ବ ହେଉଛନ୍ତି। ଆଉ ସେଇ ତାରି ଭିତରେ ସେମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପାଇଖାନା ନାହିଁ, ରୋଷେଇ ଝିଅମାନଙ୍କ ପାଇଁ ବି ସେପାରେଟ୍ ପାଇଖାନା ନାହିଁ, ପୁଅମାନଙ୍କ ପାଇଁ ନାହିଁ, ଟିଚର୍ମାନଙ୍କ ପାଇଁ ନାହିଁ। ଆଉ ରୋଷେଇ ଘରକୁ ପାଣି ପଡ଼ୁଛି, ରୋଷେଇ କରିପାରୁନାହାନ୍ତି, ବାଉଣ୍ଡରୀ ନାହିଁ, ଗେଟ୍ ଭଙ୍ଗା। ଆଉ ଆମେ ସ୍କୁଲ ଛୁଟି କରିକି ପଳେଇଲା ପରେ ଛେଳି ଗୋରୁ ଆସିକି ପିଣ୍ଡା ଗୁଡ଼ାକ ଅପରିଷ୍କାର କରୁଛନ୍ତି। ଆମେ ଚାହିଁଲା ବି ପରିବେଶକୁ ସଫା କରିବା ପାଇଁ ଆମେ କରିପାରୁନାହୁଁ। କରିଛୁ, କହିଛୁ। ଆମ ଉପରେ ଯେଉଁ ହେଡ଼ମିଷ୍ଟ୍ରେସ୍ ଥିଲେ, ସିଏ DPP ସେଠିକି ଜଣେଇଛନ୍ତି।
Bureau report, Sambhav Times.